ଟିଭିର ଇମ୍ପାକ୍ଟ। ଭୁବନେଶ୍ୱରରେ ଓଆଇଏସ୍ଏଫ୍ ଯବାନଙ୍କ ପାସିଂ ଆଉଟ୍ ପରେଡ୍ରେ ଶୃଙ୍ଖଳା ଭଙ୍ଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 10 ଜଣ କ୍ୟାଡେଟଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଓଏସ୍ଏପି ଏଡିଜି ବି ରାଧିକାଙ୍କ ନିର୍ଦ୍ଦେଶରେ ତଦନ୍ତ ଚଳାଇଛନ୍ତି ଓଆଇଏସ୍ଏଫ୍ କମାଣ୍ଡାଣ୍ଟ ରାଧାନାଥ ମହାପାତ୍ର। ପ୍ରାଥମିକ ତଦନ୍ତ ଆଧାରରେ ନିଆଯାଇଛି ଏହି କାର୍ଯ୍ୟାନୁଷ୍ଠାନ। ଗତକାଲି ପରେଡ୍ ପରେ କ୍ୟାଡେଟମାନେ ସେମାନଙ୍କ ରାଇଫଲଗୁଡ଼ିକୁ ବିକ୍ଷିପ୍ତ ଭାବେ ପକାଇ ଦେଇଥିଲେ। କ୍ୟାଡେଟଙ୍କ ସମ୍ପର୍କୀୟମାନେ ରାଇଫଲ ଧରିଥିବା ଦେଖିବାକୁ ମିଳିଥିଲା। ବନ୍ଧୁକ ଧରି ସେଲ୍ଫି ମଧ୍ୟ ଉଠାଇଥିଲେ। ସଶସ୍ତ୍ର ବାହିନୀ ଏଡିଜି ଆଇଜିଙ୍କ ସହ ଫଟୋ ପୋଜ୍ ପାଇଁ ଷ୍ଟେଜ୍ ଆଗରେ ରାଇଫଲଗୁଡ଼ିକୁ ଫିଙ୍ଗି ଦିଆଯାଇଥିଲା। ଏହା ସର୍ଭିସ ଗାଇଡଲାଇନର ଖିଲାପ ଏବଂ ଡ୍ୟୁଟି ମାନୁଆଲର ବିରୋଧାଚରଣ ବୋଲି ଦର୍ଶାଇଛି। ଭୁବନେଶ୍ୱରରେ ଓଆଇଏସ୍ଏଫ୍ ଯବାନଙ୍କ ପାସିଂ ଆଉଟ୍ ପରେଡ୍ରେ ଶୃଙ୍ଖଳା ଭଙ୍ଗ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 10 ଜଣ କ୍ୟାଡେଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାଥମିକ ତଦନ୍ତ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଓଏସ୍ଏପି ଏଡିଜି ବି ରାଧିକାଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଛନ୍ତି ଓଆଇଏସ୍ଏଫ୍ କମାଣ୍ଡାଣ୍ଟ ରାଧାନାଥ ମହାପାତ୍ର। ତେବେ ଗତକାଲି ଯେତେବେଳେ ପରେଡ୍ କରାଯାଇଥିଲା, ପାସିଂ ଆଉଟ୍ ପରେଡ୍ ପରେ କ୍ୟାଡେଟମାନେ ସେମାନଙ୍କ ରାଇଫଲଗୁଡ଼ିକୁ ବିକ୍ଷିପ୍ତ ଭାବେ ପକାଇ ଦେଇଥିଲେ। କ୍ୟାଡେଟଙ୍କ ସମ୍ପର୍କୀୟମାନେ ରାଇଫଲ ଧରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେତେଜଣ ବନ୍ଧୁକକୁ ନିଜର ରାଇଫଲଗୁଡ଼ିକୁ ଫିଙ୍ଗି ଦେଇଥିଲେ ଏବଂ ଫଟୋ ପୋଜ୍ ପାଇଁ ଷ୍ଟେଜ୍ ଆଗରେ ରାଇଫଲଗୁଡ଼ିକୁ ଫିଙ୍ଗା ଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନର କାର୍ଯ୍ୟାନୁଷ୍ଠାନ ନେଇ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଖିବେ ଆପଣ, ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, 24 ଘଣ୍ଟା ଭିତରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେମିତିକି ଦେଖିବେ ଆପଣ, ଷ୍ଟେଟ୍ ଆର୍ମ ପୋଲିସର ଯେ ଏଡିଜି ରହିଛନ୍ତି ବି ରାଧିକା, ସେ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ ଯିଏ ରହିଛନ୍ତି ଓଆଇଏସ୍ଏଫ କମାଣ୍ଡାଣ୍ଟ, ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ ଓଆଇଏସ୍ଏଫ ର ପାସିଂ ଆଉଟ୍ ପାରେଡ ଥିଲା, ତେଣୁ ତଦନ୍ତ ରିପୋର୍ଟ ମଗାଯାଇଥିଲା, କାରଣ ଦର୍ଶାଅ ରିପୋର୍ଟ ମଗାଯାଇଥିଲା। ଯୋଉ ଟ୍ରେନର ମାନେ 10ଟି ଗ୍ରୁପ ଥିଲା ଯୋଉମାନେ ପ୍ୟାରେଡରେ ଭାଗ ନେଇଥିଲେ, ଆଉ ସେମାନଙ୍କର ଯୋଉ 10 ଜଣ ଟ୍ରେନର ଥିଲେ, ତାଙ୍କଠାରୁ ତଦନ୍ତ ରିପୋର୍ଟ, ତାଙ୍କଠାରୁ କାରଣ ଦର୍ଶାଅ ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ଆସିବା ପରେ ଏଇ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 10 ଜଣ ଟ୍ରେନର ଯିଏ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ, ତାଙ୍କୁ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଯେହେତୁ ସେମାନେ ସେ ଦାୟିତ୍ୱରେ ଥିଲେ, କାରଣ ଯେହେତୁ ଯାହା ସୂଚନା ମିଳିଛି, ପରେଡ ସରିଲା ପରେ ସେମାନେ ଯୋଉ ବନ୍ଧୁକ ଧରିଥିଲେ, ଯୋଉ ରାଇଫଲକୁ ଡିପୋଜିଟ୍ କରିବା କଥା ତୁରନ୍ତ ନେଇକି ଯୋଉ ଓଏସ୍ଏଫ୍ ସପ୍ତମ ବାଟାଲିୟନ ରହିଛି, କିନ୍ତୁ ସେମାନେ ତୁରନ୍ତ ଡିପୋଜିଟ୍ କରିନଥିଲେ। ତାପରେ ବନ୍ଧୁକକୁ ଫିଙ୍ଗି ଦେଇଥିଲେ, ସେଲ୍ଫି ନେଇଥିଲେ। ଏପରିକି ବରିଷ୍ଠ ଅଧିକାରୀମାନଙ୍କ ଯୋଉ ସେଲ୍ଫି ନେଇଥିଲେ, ତାଙ୍କ ଆଗରେ, ଷ୍ଟେଜ ଆଗରେ ବନ୍ଧୁକକୁ ମଧ୍ୟ ଦେଇଥିଲେ। ଆଉ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଥିଲେ, ଛୋଟ ପିଲା ରହିଥିଲେ, ସେମାନେ ବନ୍ଧୁକକୁ ଧରି ବିଭିନ୍ନ ପୋଜରେ ଫଟୋ ଉଠାଇଥିଲେ। ଏମିତିକି ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ଯୋଉ ଦାୟିତ୍ୱରେ ଥିଲେ, ସେମାନଙ୍କର ଯୋଉ ଫଟୋଗ୍ରାଫର ଥିଲେ, ସେମାନେ ବି ବନ୍ଧୁକ ଧରି ବିଭିନ୍ନ ପୋଜରେ ଫଟୋ ଉଠାଇଥିଲେ। ଏ କଥା ବର୍ତ୍ତମାନ ଦେଖାଯାଇଛି। ଏବେ ଟ୍ରେନର ମାନଙ୍କ ବିରୁଦ୍ଧରେ ନିଆଯାଇଛି। ନିଯୁକ୍ତ ଯବାନ ରହିଛନ୍ତି ଯୋଉ କ୍ୟାଡେଟ, କାଲି ପାସିଂ ଆଉଟ୍ କ୍ୟାଡେଟ ଥିଲେ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ, କାରଣ ସେମାନେ ଯୋଉ ଅବହେଳା କରିଛନ୍ତି, ସେମାନେ ବନ୍ଧୁକ ଅନ୍ୟମାନଙ୍କୁ ଧରାଇଥିଲେ, ସେମାନଙ୍କ ଘରେ ପିନ୍ଧିବାଟା ଯେତେ ଦୂର ଅପରାଧ ବୋଲି ଧରାଯାଇନି, ଯୋଉ ଅନ୍ୟ ସମ୍ପର୍କୀୟ ମାନଙ୍କୁ ବନ୍ଧୁକ ଧରାଇଥିଲେ, ଯାହାର ଭିଜୁଆଲ ଅଛି, ସେମାନଙ୍କ ବିରୁଦ୍ଧରେ ନିଆଯିବ। ଏ ନେଇକି କାଲି ଯେତେବେଳେ ଇଟିଭିରେ ଖବର ପ୍ରସାରଣ ହୋଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ତାପରେ ତଦନ୍ତ ଏଡିସି ବି ରାଧିକା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି ତା ମୁଖ୍ୟାଳୟରେ, ଯୋଉଠିକି କମାଣ୍ଡ ଉପସ୍ଥିତ ଅଛନ୍ତି, ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ନେଇକି ବୈଠକ ଆଗକୁ କଣ।
ନିଶ୍ଚିତ ଭାବରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ଯେଉଁ କ୍ୟାଡେଟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଯେଉଁ ଟ୍ରେନରମାନେ ସେମାନଙ୍କ ଦାୟିତ୍ୱରେ ଥିଲେ, କ୍ୟାଡେଟମାନଙ୍କ ଦାୟିତ୍ୱରେ ଥିଲେ, ସେ ଟ୍ରେନରମାନଙ୍କ ବିରୁଦ୍ଧରେ କିମ୍ବା ଯେଉଁମାନେ ସମ୍ପର୍କୀୟମାନେ ଥିଲେ, ଯେଉଁମାନେ ବାରମ୍ବାର ବନ୍ଧୁକକୁ ଧରି ବିଭିନ୍ନ ପୋଜ୍ ଦେଉଥିଲେ ଫଟୋ ଉଠାଇବା ପାଇଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଛି। ତେବେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ।